କାହିଁକି ଚେତୁନି ପୋଲିସ? କାହିଁକି ବାବୁ ସ୍ୱାଇଁ ଭଳି ବେଆଇନ ମଦ ମାଫିଆ ପ୍ରତି ଏତେ ଅନୁକମ୍ପା? କଣ ମାସିକିଆ ବଟି ପୋଲିସର ମୁହଁ ବନ୍ଦ କରିଦେଇଛି, ନା କେଉଁ ବାହୁବଳୀଙ୍କ ଚାପରେ ଚେପା ହୋଇଯାଇଛି ପୋଲିସ, ନା ବେଆଇନ ଭାବେ ଚୋରା ଦେଶୀ ମଦ କାରବାରରେ ରହିଛି ପୋଲିସର ବି ଭାଗିଦାରୀ? ଏମିତି ଅନେକ ପ୍ରଶ୍ନ ଉଠୁଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପୋଲିସ ବାବୁଙ୍କ କାର୍ଯ୍ୟକଳାପକୁ ନେଇ, ଯାହାକୁ ନେଇ ବାରମ୍ବାର ଖବର ପ୍ରସାରଣ ବି ହେଲାଣି, ଦସ୍ତାବିଜ ପରେ ଦସ୍ତାବିଜ ବି ପ୍ରଘଟ ହେଲାଣି। ତଥାପି କାହିଁକି ଆକ୍ସନ ନେବାରେ ପଛଘୁଞ୍ଚା ଦେଉଛି ପୋଲିସ? ସେପଟେ ବାବୁ ସ୍ୱାଇଁ ଛାତି ପିଟି କହୁଛି ପୋଲିସ ବିଭାଗ କୁଆଡ଼େ ତା ପକେଟରେ। ତେଣୁ ବେଧଡ଼କ ଭାବେ ଚାଲିଛି ଏଠି ଦେଶୀ ମଦର ବେପାର, ଯାହାର ଫଳସ୍ୱରୂପ ବେଗୁନିଆପଡ଼ା ଅଞ୍ଚଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇ ଚାଲିଛି। ଅନ୍ୟପଟେ ପୋଲିସ ବାବୁଙ୍କ ଛତ୍ର ଛାୟା ତଳେ ଚାଲିଥିବା ବେଆଇନ ମଦ ବେପାର ପାଇଁ ସତେ ଯେମିତି ପୋଲିସ ମଦ ମାଫିଆ ବାବୁ ସ୍ୱାଇଁକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଯେଉଁଠି ବାବୁ ସ୍ୱାଇଁର ମଦ ବେପାର ଚାଲେ, ସେଠି ଖୁଲାମ ଖୁଲା ମଦ ପିଇଲେ ବି କିଛି ଫରକ ପଡ଼େନା, କାହିଁକି ନା ବାବୁ ସ୍ୱାଇଁର ହାତ ବାରିସି ସାଜିଥିବା ପୋଲିସ ବି ଏ ବାବଦରେ କିଛି ଉଖାଡ଼ି ପାରିବନି ବୋଲି କହି ବୁଲେ ବାବୁ ସ୍ୱାଇଁ। ସେ କୁଆଡ଼େ ପୋଲିସକୁ ହାତ ମୁଠାରେ ଚିପି ପକେଟରେ ପୁରାଇ ରଖିଛି ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା। ହଁ ଆଜ୍ଞା, ଏ ବିଶିଷ୍ଟ ଚୋରା ମଦ ଯେଉଁଠି ଚାହିଁବେ ସେଇଠି ପିଇପାରିବେ। ଏମିତି ବେଆଇନ ଖୁଲାମ ଖୁଲା ମଦ ବେପାର ସ୍ଥାନ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ଥିବା ମୁଣ୍ଡୁଳା ଗାଁରେ। ଏଠି ପୋଲିସ ପାଇଁ ନୋ ଟେନସନ, ଯେଉଁଠି ଚାହିଁବେ ସେଇଠି ପିଇପାରିବେ। ଆପଣ ପୋଲିସ ଭୟ ନ କରି ଯଦି ପିଇବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତର ମୁଣ୍ଡୁଳା ଗ୍ରାମ ଦ ଗ୍ରେଟ୍ ମଦ ମାଫିଆ ବାବୁ ସ୍ୱାଇଁଙ୍କୁ। ଏଠାରେ ଆମେ କେବଳ ଏତିକି ସତର୍କ କରିଦେବାକୁ ଚାହୁଁଛୁ କି ମୁଣ୍ଡୁଳା ଗାଁର ଚୋରା ମଦ ବେପାରୀ ବାବୁ ସ୍ୱାଇଁଙ୍କ ବେପାରରେ କେବେ ହାତ ମାରିବାକୁ ଚେଷ୍ଟା ବି କରିବେନି, କାହିଁକି ନା ଏ ହେଉଛି ମଦ ମାଫିଆ ବାବୁ ସ୍ୱାଇଁ। କଳଙ୍କି ଲାଗିଥିବା ଭଙ୍ଗା ବନ୍ଧୁକ ଧରି ଅଞ୍ଚଳ ସାରା କହି ବୁଲୁଛି, ତାର କେହି କେଶ ବି ବଙ୍କା କରିପାରିବେ ନାହିଁ। ତେବେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଆମର ପ୍ରଶ୍ନ, କେବେ ବନ୍ଦ ହେବ ଚୋରା ମଦ କାରବାର ଆଉ କେବେ ଧରା ହେବ ବାବୁ ସ୍ୱାଇଁ? ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।